ବାଲେଶ୍ୱର ପୌରପାଳିକାର 24 ନମ୍ବର ୱାର୍ଡରେ ବିକାଶମୂଳକ କାର୍ଯ୍ୟ ଠପ୍। ପୌର କର୍ତ୍ତୃପକ୍ଷଙ୍କ ଉଦାସୀନତା ବିରୋଧରେ ଧାରଣା ଦେବାର ଚେତାବନୀ ଦେଲେ କାଉନସିଲର ମୀନା ମହାନ୍ତି।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଜନସାଧାରଣଙ୍କ ଆବଶ୍ୟକତା ଅନୁଯାୟୀ ବିକାଶମୂଳକ କାର୍ଯ୍ୟ ସମ୍ପାଦନରେ ବାଲେଶ୍ୱର ପୌରପାଳିକାର ଉଦାସୀନତାକୁ ନେଇ 24 ନମ୍ବର ୱାର୍ଡରେ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ସ୍ଥାନୀୟ ଅଞ୍ଚଳର ବାଲିଘାଟ ବସ୍ତିରେ 2023 ମସିହାରୁ ନିର୍ମାଣାଧୀନ ଆମ ଶୌଚାଳୟ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଥିବା ବେଳେ ସହରତଳି ଅଞ୍ଚଳରେ ବନ୍ୟା ସ୍ଥିତି ଯୋଗୁଁ ବସ୍ତି ବାସିନ୍ଦାଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଥିବା ଅଭିଯୋଗ ହୋଇଛି। ଏହି ପରିପ୍ରେକ୍ଷୀରେ ବସ୍ତିର ମହିଳାମାନେ ଏକତ୍ରିତ ହେବା ସହିତ ପୌରପାଳିକା କର୍ତ୍ତୃପକ୍ଷଙ୍କ କାର୍ଯ୍ୟଧାରାକୁ ତୀବ୍ର ସମାଲୋଚନା କରିଥିଲେ। ବସ୍ତି କମିଟିର ସଭାନେତ୍ରୀଙ୍କ ଅଭିଯୋଗ ଅନୁସାରେ, ବସ୍ତି ବାସିନ୍ଦାଙ୍କ ବ୍ୟବହାର ନିମନ୍ତେ 2022 ମସିହାରେ ଏକ ସାମୂହିକ ଶୌଚାଳୟ ନିର୍ମାଣ ପାଇଁ ପୌର ପରିଷଦ ପକ୍ଷରୁ ପ୍ରସ୍ତାବିତ ହୋଇଥିଲା। ସେହି କ୍ରମରେ ପୂର୍ବତନ ବିଧାୟକ, ପୂର୍ବତନ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ, ପୌରପାଳିକା ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ପ୍ରମୁଖ କ୍ଷେତ୍ର ପରିଦର୍ଶନ ପରେ 2023 ମସିହାରେ ବାଲିଘାଟ ବସ୍ତିରେ ଆମ ଶୌଚାଳୟ ନିର୍ମାଣ ବାବଦରେ ବସ୍ତି କମିଟିକୁ 13,05,400 ଟଙ୍କାର କାର୍ଯ୍ୟାଦେଶ ପ୍ରଦାନ ହୋଇଥିଲା। ଏହାକୁ ଦେଢ଼ ବର୍ଷ ବିତିବାକୁ ବସିଥିବା ବେଳେ ଶୌଚାଳୟର କାର୍ଯ୍ୟ ଅଧାରୁ ବନ୍ଦ ହୋଇ ପଡ଼ି ରହିଛି। ନିର୍ମାଣ କାର୍ଯ୍ୟ ଯେତିକି ବି ହୋଇଛି, ପୌରପାଳିକା ପକ୍ଷରୁ ତାହାର ବିଲ୍ ପୈଠ କରାଯାଉନଥିବା ବସ୍ତି କମିଟି ପକ୍ଷରୁ ଆରୋପ ଉଠାଯାଇଛି। ଏ ସମ୍ପର୍କରେ ବାରମ୍ବାର ପୌରପାଳିକା କାର୍ଯ୍ୟାଳୟ ଦୌଡ଼ୁଥିଲେ ବି କୌଣସି ସୁଫଳ ମିଳିପାରୁନାହିଁ। ଅପରପକ୍ଷେ ସମ୍ପ୍ରତି ବାଲେଶ୍ୱର ବସ୍ତି ଆମ ଶୌଚାଳୟ ନିର୍ମାଣ ସମ୍ପର୍କିତ ଫାଇଲ୍ ମିଳୁନଥିବା ପୌର କର୍ମଚାରୀମାନେ ଉତ୍ତର ଫେରାଉଥିବା ବସ୍ତି କମିଟିର କର୍ମକର୍ତ୍ତାମାନେ କହିଛନ୍ତି। ବାଲିଘାଟ ବସ୍ତିରେ 35ରୁ ଅଧିକ ପରିବାର ରହୁଥିବା ବେଳେ ଶୌଚ ପାଇଁ ସେମାନଙ୍କୁ ବାହାରକୁ ଯିବାକୁ ପଡୁଛି। ତେବେ ସାମ୍ପ୍ରତିକ ବନ୍ୟା ପରିସ୍ଥିତି ସେମାନଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି ବୋଲି ବସ୍ତି ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ସେମାନେ ସ୍ଥାନୀୟ କାଉନସିଲର ମୀନା ମହାନ୍ତିଙ୍କୁ ବସ୍ତିକୁ ଡକାଇ ଆମ ଶୌଚାଳୟର ଅସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ ବାବଦରେ ଜଣାଇବା ସହ ସେମାନଙ୍କ ସମସ୍ୟାର ନିରାକରଣ ଦିଗରେ ପଦକ୍ଷେପ ନେବାକୁ ନିବେଦନ କରିଥିଲେ।
ଶୌଚାଳୟ ହୋଇଛି ଯେ ଆମେ କିଛି ଉପକୃତ ହେଇପାରୁନୁ। ମାନେ କାମ ସରିଲେ ତ ଆମେ ଉପକୃତ ହବୁ। ବନ୍ୟା ବାତ୍ୟା ଯେଉଁ ହେଉଛି, ଆମେ ବହୁତ ଅସୁବିଧାର ସମ୍ମୁଖୀନ କରୁଛେ। ଆଉ ଆମେ କାଉନସିଲରକୁ ମଧ୍ୟ ବହୁତ ଥର କହିଲୁଣି ଯେ କ'ଣ ପାଇଁ ହେଇପାରୁନି ଏ କାମ। ଆଉ ସେ ତ କହିଛନ୍ତି ଆମେ ବୁଝିକି କହିବା। ଆଉ କାମ ତ ଏଇ ଶୌଚାଳୟ ଯେଉଁ ପାଇଖାନା ବାଥରୁମ୍ ଯେଉଁ ହେଉଛି, ସେଇ କାମ ହେଉଛି, ଦେଖିଲା ବେଳକୁ ପୁରା କାମ ସରୁନି। ଯେ ଆମର ଚେୟାରମ୍ୟାନ୍ ବୁଝୁନାହାନ୍ତି ଆମର କଥା କିଛି, କି ବିଲ୍ ପାସ୍ ହେଉନି, ଏଇଥିପାଇଁ ହେଇପାରୁନି। ଆଉ ଚେୟାରମ୍ୟାନ୍ ପାଖକୁ ବି ଯାଇଥିଲୁ, ଆଉ ଆମ ବିଲ୍ ପାସ୍ କରୁନାହାନ୍ତି ବୋଲି ବି ଆମେ ଯାଇଥିଲୁ। ଆମର କିନ୍ତୁ ଫାଇଲ୍ ମାଇଲ୍ ସବୁ ଚାପି ଦେଇଛନ୍ତି। ଆମେ ତ ଚେୟାରମ୍ୟାନ୍କୁ ପାଖକୁ ଯାଉଛେ, ଚେୟାରମ୍ୟାନ୍ ବୁଝୁନାହାନ୍ତି କିଛି। ଆମେ ଆଉ କିଏ ଚାପୁଛୁ ବୋଲି ଜାଣିବା? ଆମେ ଏଇ ପଡ଼ିଆକୁ ଯାଉଛେ, ଏ ବନ୍ୟା ପାଣି ଆସିଛି, ଆମେ ବହୁତ ଅସୁବିଧାରେ ବାହାରକୁ ଯାଉଛେ ପାଇଖାନା କରିବା ପାଇଁ। ଆମେ ନିବେଦନ କରିବୁ କି ଯେ ଆମେ ଏଇ କାମଟା କେମିତି ଜଲ୍ଦି ସରିବ, ଆମେ ଉପକୃତ ହେବୁ।
ଶୌଚାଳୟ ମାନେ ଆଜି ପର୍ଯ୍ୟନ୍ତ କାମ ଆଜି ବର୍ଷେ ଦେଢ଼ ବର୍ଷ ହେଲା ପେଣ୍ଡିଂ ହେଇ ପଡ଼ିଛି, ହେଇପାରୁନି। ଆଉ କାଉନସିଲର ବି କହୁଛେ, ଚେୟାରମ୍ୟାନ୍ ପାଖକୁ ବି ଯାଇଥିଲୁ, ଚେୟାରମ୍ୟାନ୍ କହିଲେ ଯେ ତୁମର ଫାଇଲ୍ ସବୁ ହଜିଯାଇଛି, ଆମେ କିଛି ବୁଝିପାରିବାନି। ଅସୁବିଧା ହେଉଛି, ଆମେ ବର୍ଷା ପାଣିର ଆମେ ଝାଡ଼ା ଯିବା ପାଇଁ ବହୁତ ହଇରାଣ ହେଉଛେ। ଆଉ ପାଣି ବୁଡ଼ିକି ରହୁଛୁ 2-3 ଦିନ ହେଲା, ବହୁତ ହଇରାଣ ହେଉଛେ। କାମ ଆମର ଖାଣ୍ଡିଆ ହେଇକି ପଡ଼ିଛି, ଆମେ ଆଜି ପର୍ଯ୍ୟନ୍ତ କିଛି ଉପକୃତ ହେଇପାରୁନୁ।
ଏ ସମ୍ପର୍କରେ କାଉନସିଲର ମୀନା ମହାନ୍ତିଙ୍କ କହିବା କଥା ହେଲା, 2023 ମସିହାରେ 11 ଓ 24 ନମ୍ବର ୱାର୍ଡରେ ଗୋଟିଏ ଲେଖାଏଁ ଆମ ଶୌଚାଳୟ ନିର୍ମାଣ ନିମନ୍ତେ ପ୍ରସ୍ତାବ ଗୃହୀତ ହେବା ସହ ଏକା ସମୟରେ କାର୍ଯ୍ୟାଦେଶ ଦିଆଯାଇଥିଲା। 11 ନମ୍ବର ୱାର୍ଡର କିଲ୍ଲା ପୋଖରୀ ନିକଟରେ ଶୌଚାଳୟ ନିର୍ମାଣ ଯଥାରୀତି ଚାଲୁ ରହିଥିବା ବେଳେ 24 ନମ୍ବର ୱାର୍ଡର କାର୍ଯ୍ୟ ପାଇଁ ପୌର କର୍ତ୍ତୃପକ୍ଷ ଉଦାସୀନ ରହିବା ବାସ୍ତବିକ ଦୁର୍ଭାଗ୍ୟର ବିଷୟ। ସେହିପରି 24 ନମ୍ବର ୱାର୍ଡର ଦିନାମାଲ ଡେଙ୍ଗାଠାରେ ଅନ୍ୟ ଏକ ସାମୂହିକ ଶୌଚାଳୟ ଭାଙ୍ଗିରୁଜି ଯାଇଥିବାରୁ ଜନସାଧାରଣ ତାହାକୁ ବ୍ୟବହାର କରିପାରୁନାହାନ୍ତି। 2022 ମସିହା ଅଗଷ୍ଟ ମାସରେ ସେହି ଶୌଚାଳୟର ପୁନରୁଦ୍ଧାର ପାଇଁ ପୌର ପରିଷଦ ବୈଠକରେ ଦୁଇଥର ପ୍ରସ୍ତାବ ଗୃହୀତ ହୋଇଥିଲା। 2023 ମସିହାରେ ପୂର୍ବତନ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ, ପୌରପାଳିକା ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ପ୍ରମୁଖଙ୍କ କ୍ଷେତ୍ର ପରିଦର୍ଶନ ପରେ 10,58,800 ଟଙ୍କାର କାର୍ଯ୍ୟାଦେଶ ବଣ୍ଟନ ହୋଇଥିଲା।
ସେହି ସମୟରେ 27 ଓ 28 ନମ୍ବର ୱାର୍ଡରେ ମଧ୍ୟ ଦୁଇଟି ସାମୂହିକ ଶୌଚାଳୟର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ସେହି ଦୁଇ ଶୌଚାଳୟର ନିର୍ମାଣ କାର୍ଯ୍ୟ ଜାରି ରହିଥିବା ବେଳେ ଦିନାମା ଡେଙ୍ଗାର ଶୌଚାଳୟ କାର୍ଯ୍ୟ ଏଯାବତ୍ ଆରମ୍ଭ ହୋଇପାରିନାହିଁ। ଏ ସମ୍ପର୍କରେ ପୌର କର୍ମଚାରୀ ଫାଇଲ ମିଳୁନାହିଁ ବୋଲି ଆଳ ଦେଖାଉଥିବା କାଉନସିଲର ଶ୍ରୀମତୀ ମହାନ୍ତି କହିଛନ୍ତି। 24 ନମ୍ବର ୱାର୍ଡର ସମସ୍ତ କାର୍ଯ୍ୟର ଫାଇଲ ସତରେ ହଜିଯାଉଛି ନା ତାହାକୁ କିଏ ଲୁଚାଇ ଛପାଇ ରଖୁଛି, ତାହା ଏବେ ଏକ ବିରାଟ ପ୍ରଶ୍ନବାଚୀ ହୋଇଛି ବୋଲି ସେ କହିଛନ୍ତି। ଏ ବାବଦରେ ସେ ବର୍ତ୍ତମାନର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ଉତ୍ତର ମାଗିବେ ବୋଲି କହିବା ସହ ଆବଶ୍ୟକ ସ୍ଥଳେ 24 ନମ୍ବର ୱାର୍ଡବାସୀ ପୌରପାଳିକା କାର୍ଯ୍ୟାଳୟରେ ଧାରଣା ଦେବାକୁ ପଛାଇବେ ନାହିଁ ବୋଲି କାଉନସିଲର ଶ୍ରୀମତୀ ମହାନ୍ତି ଚେତାବନୀ ଦେଇଛନ୍ତି।
24 ନମ୍ବର ୱାର୍ଡ଼ର ଜନସାଧାରଣ ଅସନ୍ତୁଷ୍ଟ, କାହିଁକି ନା 2023 ମସିହାରେ ବସ୍ତି କମିଟି ଗୋଟେ ୱାର୍କ ଅର୍ଡ଼ର ପାଇଥିଲା ବସ୍ତି ଶୌଚାଳୟ ଇଏରେ। ସେ କାମ ଆମର ଚାଲିଥିଲା ବେଳେ ସେତେବେଳେ ଆମର କୁନାଲ ସାର୍ ଥିଲେ ଅଫିସର ଏବଂ ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସଙ୍କ ଦ୍ୱାରା ସେ କାମ ଆମେ ଆରମ୍ଭ କରିଥିଲେ ବସ୍ତି କମିଟି ମା ମାନେ। କିନ୍ତୁ ଦୁଃଖର ବିଷୟ, ଆଜିକି ଦେଢ଼ ବର୍ଷ ହେଲାଇଁ ମୁଁ ବାରମ୍ବାର ମିଟିଂର ପ୍ରସ୍ତାବ ଦେଉଛି ଏବଂ ଏଠିକା ଜନସାଧାରଣ ଇଏ ଯେଉଁ ବର୍ଷା ପାଗ ଗଲା, ଆମର ବାଲିଘାଟ ସ୍ଲମ୍ ଏରିଆ ଏବଂ ଡିଙ୍ଗାମା ଡିଙ୍ଗା ଗୋଟେ ସ୍ଲମ୍ ଏରିଆ, ସେ ଦୁଇଟି ଯାକ ଶୌଚାଳୟ ଆମର ଗୋଟେ ତ ବାଲିଘାଟର ଅଧା ହେଇକି ପଡ଼ିଛି, ତାର କମ୍ପ୍ଲିଟ୍ ହେଇପାରୁନୁ। ସିଏ ବଜେଟ୍ ଥିଲା ତାର 15 ଲକ୍ଷରୁ ଉର୍ଦ୍ଧ୍ୱ ବଜେଟ୍ ଥିଲା। କିନ୍ତୁ ଦୁଃଖର ବିଷୟ, ବାରମ୍ବାର ମୁଁ ମିଟିଂର ଏ ଦିନ ପ୍ରସ୍ତାବ ପକାଉଛି ଯେ କ'ଣ ହେଇଛି, ଆର ଫାଇଲ୍ର ସ୍ଥିତି କ'ଣ, କିନ୍ତୁ ଚେୟାରମ୍ୟାନ୍ ମହୋଦୟ ସବୁବେଳେ ଟାଳେଇ ଦେଉଛନ୍ତି। ଏବଂ ତା ସାଙ୍ଗରେ ମୋ କାମ ସାଙ୍ଗରେ 27 ନମ୍ବର ଏବଂ 28 ନମ୍ବର ଫାଇଲ୍ ଦୁଇଟା ଦୂରୀକରଣ ହେଇଥିଲା, କିନ୍ତୁ ସେ ଦୁଇଟା କାମ ଚାଲିଛି ଥିବାବେଳେ ମୋ ୱାର୍ଡ଼କୁ ଅଣଦେଖା କରାହେଉଛି। ଇଏ କ'ଣ ମୋ ପାଇଁ କାହିଁକି ଏ ଅବହେଳା? ଦ୍ୱିତୀୟରେ ହେଉଛି ଆମର ଡିଙ୍ଗାମା ଡିଙ୍ଗାର ଗୋଟେ ଶୌଚାଳୟ, ସିଏ ମଧ୍ୟ ଏମି ସାର୍, ଜେଇ ସାର୍ ସମସ୍ତେ ଆସିକି ସେ ତଦାରଖ କରିଥିଲେ ଏବଂ ବାରମ୍ବାର ମିଟିଂର ମୁଁ କହିଲା ପରେ ଚେୟାରମ୍ୟାନ୍ ମହୋଦୟ ମୋତେ କଥା ଦେଇଥିଲେ ଯେ ଏମି ସାର୍ ଏକା ଯାଇକି ଫିଲ୍ଡ ଭେରିଫିକେସନ୍ କରିବେ, ତାପରେ ଯଥାଶୀଘ୍ର କାମ ହେବ। କିନ୍ତୁ ତା ମଧ୍ୟ ଆଜି ଯାଇ ବର୍ଷେ ହେଇଗଲା ପାଖାପାଖି, କାମର କିଛି ନାଁ ଗନ୍ଧ ନାହିଁ। ଇଏ ଯେଉଁ ବର୍ଷା ପାଗ ଗଲା ଗୋଟେ ସପ୍ତାହ ଆଗରୁ, ଇଏ ସ୍ଲମ୍ ଏରିଆର ପାଣି ମାଡ଼ିଥିଲା। ଆଜି ଜନଗହଳି ବସତି ଅସନ୍ତୁଷ୍ଟ ହୋଇପଡ଼ିଛନ୍ତି, କାହିଁକି ନା ସେମାନେ ବାହାରକୁ ବାହାରି ପାରୁନାହାନ୍ତି। ଶୌଚାଳୟଟା ହେଇଥିଲେ କିଛି ସେମାନେ ଉପକୃତ ହେଇଥାନ୍ତେ। ତିନୋଟି ଯାକ ଶୌଚାଳୟ, ଗୋଟେ 28 ଆଉ ଗୋଟେ 27 ଆଉ ଗୋଟେ 24। କିନ୍ତୁ 28 ଆଉ 27ର କାମ ଚାଲିଥିଲା ବେଳେ ସେ ଦୁଇଟା ଫାଇଲକୁ ଚେୟାରମ୍ୟାନ୍ ପାସ୍ କରିଦେଲେ, କିନ୍ତୁ 24 ନମ୍ବର ଫାଇଲକୁ ସେ କହୁଛନ୍ତି ସେ ଫାଇଲ ଅଟକି ରଖିଛନ୍ତି ଏବଂ ଏମି ସାର୍ଙ୍କୁ ପଚାରିଲା ବେଳକୁ କହୁଛୁ ଫାଇଲ ଆମେ ପାଉନୁ। ତ ମୋ କହିବାର କଥା, ଯଦି ଆଉ ଦୁଇଟା ୱାର୍ଡ଼ର ଫାଇଲ ଆପଣ ପାସ୍ କରିପାରିଲେ ତ 24 ନମ୍ବର କାହିଁକି ଏତେ ଅଣଦେଖା? ଆର ଯଦି ଯଥାଶୀଘ୍ର ସମାଧାନ ନ ହୁଏ ତ 24 ନମ୍ବର ୱାର୍ଡ଼ର ସମସ୍ତ ଗ୍ରାମବାସୀ ମ୍ୟୁନିସିପାଲିଟି ସାମ୍ନାରେ ଧାରଣାରେ ସେମାନେ ବସିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର, ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।